ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍କୁ ନେଇ ଉଠିଲା ପ୍ରଶ୍ନ। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ବନ୍ୟା ପଛରେ ଚୀନ କରୁଥିବା ନିର୍ମାଣ କାମର ଭୂମିକା ଥିବା ଚର୍ଚ୍ଚା। ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ ବଡ଼ ଧରଣର ନିର୍ମାଣ କାର୍ଯ୍ୟ। 160ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 133 ଭାରତୀୟ ନିଖୋଜ। ବିହାର ଭାଗଲପୁର ଗଙ୍ଗାନଦୀରେ ବଡ଼ ଅଘଟଣ। ଡଙ୍ଗା ଓଲଟି 2 ନିଖୋଜ, 19 ସୁରକ୍ଷିତ ଉଦ୍ଧାର। ରାଘୋପୁର ନଦୀବନ୍ଧ ନିକଟରେ ଭଉଁରୀରେ ପଡ଼ି ଡଙ୍ଗା ଓଲଟି ଯାଇଥିବା ସୂଚନା। ବନ୍ଧ ମରାମତି କାମରେ ନିୟୋଜିତ ଥିଲେ ଶ୍ରମିକ। ସର୍ଚ୍ଚ ଅପରେସନ ଜାରି। ପୁଣି ଡରାଇଲା ମହାନଦୀ। ଅନୁଗୁଳ ସାତକୋଶିଆ ଗଣ୍ଡ ଉଛୁଳିବାରୁ ଟିକରପଡ଼ା ପଞ୍ଚାୟତରେ ବନ୍ୟା। ମାସକ ଭିତରେ ତୃତୀୟ ଥର ଆସିଲା ବଢ଼ି ପାଣି। ଚାରିଖଣ୍ଡ ଗାଁ ଲୋକେ ଜଳବନ୍ଦୀ। ଆଜି ଘରେ ଘରେ ପାଳନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧୁଛି ଭଉଣୀ। ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା ନୀତି। ମହିଳାଙ୍କ ପାଇଁ ରାକ୍ଷୀର ଭେଟି। ଆଜି ଦିନକ ପାଇଁ ଆମ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ମହିଳା। 6 ମହାନଗର ସହ କେନ୍ଦୁଝରରେ ସେବା ଉପଲବ୍ଧ, ଘୋଷଣା କଲା କ୍ରୁଟ୍। ନିଟ୍ରେ କୃତକାର୍ଯ୍ୟ ପରେ ବି ଆଡମିସନ ପାଇଁ ନଥିଲା ଟଙ୍କା। ଅନିଶ୍ଚିତତାରେ ଥିଲେ ରାୟଗଡ଼ା ବିଷମକଟକର ମେଧାବୀ ଛାତ୍ରୀ କବିତା। ନ୍ୟୁଜ୍ 18 ଓଡ଼ିଆର ଖବର ଦେଖି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ ଦେଲେ ଟଙ୍କା। ଏବେ ଡାକ୍ତରୀ ପାଠ ପଢ଼ିବାକୁ ଯିବେ କବିତା।